ଏଇ ଯୋଉ ସାଇକେଲ ତୁମେ ଚଲଉଛ, ଏ ସାଇକେଲ ଚକା କୋଉ ଋତୁରେ ବେଶୀ ଫାଟେ କହିଲ? ଗ୍ରୀଷ୍ମ ଋତୁରେ ସାଇକେଲର ଟ୍ୟୁବଟି ଫାଟି ଯାଇଥାଏ, ହଁ କି ନାଇଁ? ଆମ ମନ ଭିତରେ ପ୍ରଶ୍ନ ଆସୁଥିବ, ଅନ୍ୟ ଋତୁରେ ସାଇକେଲର ଟ୍ୟୁବ ଫାଟୁନି, କିନ୍ତୁ ଗ୍ରୀଷ୍ମ ଋତୁରେ କାହିଁକି ସାଇକେଲ ଟ୍ୟୁବଟି ଫାଟି ଯାଉଛି? ପ୍ରକୃତରେ କଣ ହୁଏ ନା, ଯେତେବେଳେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଏ, ତା ସଂସ୍ପର୍ଶରେ ଆସୁଥିବା ସାଇକେଲର ଟାୟାର ବା ଟ୍ୟୁବ, ତା ଭିତରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଏ ଏବଂ ସେଇ ଟ୍ୟୁବ ଭିତରେ ଥିବା ବାୟୁ ପ୍ରସାରିତ ହୁଏ। ଯେତେବେଳେ ଅଧିକ ପ୍ରସାରିତ ହୁଏ ଆଉ ସେ ଯୋଉ ଟ୍ୟୁବର ପ୍ରସାରଣଶୀଳ ହବାର ଯୋଉ କ୍ଷମତା, ତାକୁ ଯେତେବେଳେ ପାରେଇଯିବ, ସେତେବେଳେ ଟ୍ୟୁବଟି କଣ ହବ? ଫାଟିଯିବ। ବୁଝିହେଉଛି ତ? ତାର ଗୋଟେ ଆଜି ଆମେ ପରୀକ୍ଷା କରିବା, ବାୟୁ ତାପ ପାଇଲେ କିଭଳି ଭାବରେ ତାହା ପ୍ରସାରିତ ହେଉଛି। ଏରେ କେତେଟା ପାଦ ଅଛି? ୟାକୁ କୁହାଯାଉଛି ତ୍ରିପଦୀ ଷ୍ଟାଣ୍ଡ। କୋଉ ଷ୍ଟାଣ୍ଡ କୁହାଯାଉଛି? ଏଇଟା ହଉଛି ଗୋଟେ ଫ୍ୟୁଜ ବଲ୍ବ। ଏଇଟା ଟିକେ ଦେଖେଇବ। ଏଇଟା ଗୋଟେ ଫ୍ୟୁଜ ବଲ୍ବ, ବୁଝିହେଉଛି ତ? ଏଇ ଫ୍ୟୁଜ ବଲ୍ବଟା ବୋଲିକି ଦେଖ ତ, ୟାର ରାସ୍ତା ରହିଛି ଯେମିତିକି ୟା ଭିତରେ ବାୟୁ ବାହାରକୁ ଆସିପାରିବ, ଠିକ ଅଛି? ଆମେ ବର୍ତ୍ତମାନ ଏଇ ରାସ୍ତାରେ ବା ତା ମୁହଁରେ ଆମେ କଣ କରିବା? ଗୋଟେ ବେଲୁନକୁ ଲଗେଇଦବା। ଲଗେଇଦେଲେ, ଠିକ ଅଛି। ଏବେ ଆମେ କଣ କରିବା? ୟାକୁ ତ୍ରିପଦୀ ଷ୍ଟାଣ୍ଡରେ ରଖିଦେବା। ୟା ତଳେ ଗୋଟେ ମହମବତୀ ଲଗେଇକି ଏଇ ଯୋଉ ଫ୍ୟୁଜ ବଲ୍ବକୁ ଉତ୍ତପ୍ତ କରାଇବା, ଠିକ ଅଛି? ଦେଖ, ଏବେ ବେଲୁନଟି ଟିକେ ଉପରକୁ ଉଠିଲା କି ନାହିଁ? କାହିଁକି? କାରଣ ତା ଭିତରେ କଣ ପ୍ରବେଶ କଲା? ତା ମଧ୍ୟକୁ ବାୟୁ ପ୍ରବେଶ କଲା। ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଛି, ଏ ବାୟୁ ଆସିଲା କୋଉଠୁ? ଏ ବେଲୁନ ମଧ୍ୟକୁ ଏ ବାୟୁ ଆସିଲା। ଦେଖ, ଏ ବେଲୁନର ମୁହଁଟି କାହାର ମୁହଁ ସହିତ ସଂଯୁକ୍ତ ହୋଇଛି? ତେଣୁ ଏଥିରୁ ଆମେ ସ୍ପଷ୍ଟ ଯେ ନିହାତି ଭାବରେ ବେଲୁନ ମଧ୍ୟକୁ ବାୟୁ ବଲ୍ ମଧ୍ୟରୁ ହିଁ ଆସିଛି, କାରଣ ବେଲୁନଟି ସେତେବେଳେ ପୁରା ସଂକୁଚିତ ଅବସ୍ଥାରେ ଥିଲା। ଏବେ ବେଲୁନଟି ଧୀରେ ଧୀରେ ପ୍ରସାରିତ ହଉଛି, ହଁ କି ନାହିଁ? କାରଣ ୟା ମଧ୍ୟକୁ ବାୟୁ ପ୍ରବେଶ କରୁଛି। ଆରେ, ବାୟୁ ଆସିଲା କୋଉଠି? ବାୟୁ ଯେତିକି ଥିଲା, ଗୋଟେ ବଲର ଆୟତନ ହିସାବରେ ହିଁ ଥିଲା, କିନ୍ତୁ ଯେତେବେଳେ ତାପ ପାଇଲା, ତାର ଆୟତନ ବଢିଗଲା, ବାୟୁ ପ୍ରସାରିତ ହେଲା। ସେଇ ପ୍ରସାରିତ ବାୟୁ କୁଆଡେ ଯିବ? ବେଲୁନକୁ ଯିବ। ଯଦି ଏଇଟା ପୁରା ବନ୍ଦ ହେଇଥାନ୍ତା, ତାହେଲେ କାଚ ଭଳି ହୁଏତ ଫାଟି ଯାଇଥାନ୍ତା। ବାୟୁ ପ୍ରସାରିତ ହବା ପରେ ଅଧିକ ଚାପ ପ୍ରୟୋଗ କରିକି ହୁଏତ ବଲଟି ଫାଟି ଯାଇଥାନ୍ତା, ଯେମିତି କଣ ଫାଟି ଯାଉଥିଲା? Are you clear? ପୁରା ବୁଝିଗଲ ନା ବାୟୁ କିଭଳି ଭାବରେ ତାପ ପାଇଲେ ପ୍ରସାରିତ ହଉଛି? ଧନ୍ୟବାଦ। ଏଇ ବଲ୍ବଟିକୁ ଏବେ ମୁଁ ମହମବତୀର ଶିଖା ଠାରୁ ଦୂରେଇ ଆଣିଲି, ଅର୍ଥାତ୍ ଇଏ ଧୀରେ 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 ତାପ ପାଇବା କମିଯିବ, ଧୀରେ ଧୀରେ ଥଣ୍ଡା ହେଇଯିବ। ଦେଖିବା, ଥଣ୍ଡା ହେବା ପରେ ବେଲୁନଟି ଏମିତି ରହୁଛି ନା ତାହା ସଂକୁଚିତ ହେଇଯାଉଛି। ଦେଖ, ବେଲୁନକୁ ଦେଖିଲ ତ? ଏବେ ବେଲୁନଟି ଏବେ ଧୀରେ ଧୀରେ କଣ ହଉଛି? ହେଇଯାଉଛି। ଏହାର ଅର୍ଥ ବେଲୁନ ଆଉ ଯୋଉ ବଲ୍ବ ଭିତରେ ଯୋଉ ବାୟୁଟି ରହିଛି, ତାହା ଥଣ୍ଡା ହେଇଯିବା ଫଳରେ ସେ ବାୟୁ ଏବେ ସଂକୁଚିତ ହେଇଯାଉଛି। ତେଣୁ ଏହି ପରୀକ୍ଷାରୁ ଆମେ ଶିଖିଲେ, ବାୟୁ ତାପ ପାଇଲେ ପ୍ରସାରିତ ହୁଏ ଏବଂ ଥଣ୍ଡା ହେଇଗଲେ। ଏବେ ମୋର ପ୍ରଶ୍ନ ରହିବ, ଦେଖିବା କେତେ ଜଣ ଉତ୍ତର ଦେଇପାରିବ। ବାୟୁ ଯେତେବେଳେ ଉତ୍ତପ୍ତ ହେଇଯାଉଛି, ତାର ଆୟତନ ବଢୁଛି ନା କମୁଛି? ଅର୍ଥାତ୍ ବାୟୁ ପ୍ରସାରିତ।